ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଇଗ୍ନୋର ବୁକ୍ ଷ୍ଟାଟସ୍ କେମିତି ଆପଣମାନେ ଚେକ୍ କରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ତ ଫାଷ୍ଟ ଆପଣ ଆପଣଙ୍କର ଯେକୌଣସି ବ୍ରାଉଜର୍ ଓପନ୍ କରନ୍ତୁ, କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଡେସ୍କଟପ୍ ସାଇଟ୍କୁ ଏନାବଲ୍ କରିଦିଅନ୍ତୁ। ଏନାବଲ୍ କରିସାରିଲା ପରେ ଏଠି ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ଇଗ୍ନୋ। ଇଗ୍ନୋ ସର୍ଚ୍ଚ କରିସାରିଲା ପରେ ଦେଖିବେ ଆପଣ ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ତାପରେ ଏଠି ଆପଣ ଉପରେ ଥିବା ୱେବସାଇଟ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଇଗ୍ନୋର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ। ତାପରେ ଆପଣ ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଷ୍ଟୁଡେଣ୍ଟ ସେସନ୍ରେ ଏଠି ଗୋଟେ ଅଛି ଷ୍ଟଡି ମ୍ୟାଟେରିଆଲ୍ ଷ୍ଟାଟସ୍। ତ ଏଠି ଷ୍ଟଡି ମ୍ୟାଟେରିଆଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରିବେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେଉଛି। ତାପରେ ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର ସେସନ୍ ଦେଖାଉଛି। ଆପଣ ଯେଉଁ ସେସନ୍ରେ ଆଡ଼ମିସନ୍ କରିଥିବେ ସେଇ ସେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଓପନ୍ ହେବ। ଏଠି ଆପଣଙ୍କୁ ଏନରୋଲମେଣ୍ଟ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣ ଇମେଲ୍ ଆଇଡ଼ିରେ ଯାଇକି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଚେକ୍ କରିପାରିବେ। ଆପଣଙ୍କର ଇମେଲରେ ଗୋଟେ ମେସେଜ୍ ମାଧ୍ୟମରେ ଇଗ୍ନୋରୁ ଆପଣଙ୍କୁ ଏନରୋଲମେଣ୍ଟ ନମ୍ବର ଦିଆଯାଇଥିବ। ତ ସେଇ ଏନରୋଲମେଣ୍ଟ ନମ୍ବରକୁ ଆପଣ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବର୍ତ୍ତମାନ ବୁକ୍ ଷ୍ଟାଟସ୍ ଆପଣଙ୍କୁ ଶୋ କରୁଛି। ଏଠି ଦେଖନ୍ତୁ, ଆପଣଙ୍କର ପ୍ରୋଗ୍ରାମ୍, ଆପଣ କେଉଁ ପ୍ରୋଗ୍ରାମରେ ଆଡ଼ମିସନ୍ କରିଛନ୍ତି ଏଇଟା ଦେଖାଉଛି। ତାପରେ ଆପଣଙ୍କର ନେମ୍ ଦେଖାଉଛି, ଆଡ୍ରେସ୍, ଫାଦର୍ସ ନେମ୍ ସବୁ ଦେଖାଉଛି। ଦେଖି ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର କୋର୍ସ କେଉଁ କେଉଁ ସବଜେକ୍ଟ ନେଇଛନ୍ତି, ସେ 8ଟା ସବଜେକ୍ଟ ଏଠି ଦେଖାଉଛି। ଆପଣ ଆଉଥରେ ସେଥିରୁ ଟିକେ ଦେଖିକି ଚେକ୍ କରିଦେବେ। ତାପରେ ଆପଣଙ୍କର ମିଡ଼ିୟମ୍ ଦେଖାଉଛି, ଇଂଲିଶ କିମ୍ବା ହିନ୍ଦୀ ସେ ମିଡ଼ିୟମ୍। ତାପରେ ଏଠି ସେ ବାରକୋଡ଼୍ ଦେଖାଉଛି। ତାପରେ ଏଠି ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ଏଠି ଦେଖାଇ ଦେଇଛି, ମୋର 17 ଜାନୁଆରୀ ଅଛି। ତ ଏକ୍ସପେକ୍ଟେଡ଼ ଡେଟ୍ ଭିତରେ ମେ ବି ଆସିଯାଇପାରେ କିମ୍ବା ଲେଟ୍ ହେଇପାରେ, ସେଇଟା କିଛି କହିହେବ ନାହିଁ। ତ ଏହିଭଳି ଭାବେ ଆପଣ ଆପଣଙ୍କର ବୁକ୍ ଷ୍ଟାଟସ୍ ଚେକ୍ କରିପାରିବେ। ତ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଏହିଭଳି ଭାବରେ ଆହୁରି ନୂଆ ନୂଆ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।